ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ରେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ଝିଅ କୁହୁ। ଆପଣ ସମସ୍ତେ କୁହୁର ଡେଲି ଲାଇଫ୍ ବିଷୟରେ ଦେଖିବାକୁ ଇଚ୍ଛା କରିଥିଲେ, ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। କୁହୁର ଗୋଟେ ଦିନର ଜୀବନଶୈଳୀ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ 10 ମିନିଟ୍ରେ ଦେଖାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଏବେ ସକାଳ 8ଟାରୁ 8:30 ସମୟ ମଧ୍ୟରେ କୁହୁର ନିଦ ଭାଙ୍ଗୁଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଧୀରେ ଧୀରେ ଇଞ୍ଜିନ୍ ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଥିବେ। ଏବେଠୁ ଷ୍ଟାର୍ଟ ହେଇଯିବ ପୁରା ରାତି ପର୍ଯ୍ୟନ୍ତ। ଜେନେରାଲି କୁହୁର ବାବାଙ୍କ ଅଫିସ୍ ଯିବା ସମୟ ଏବଂ କୁହୁର ଉଠିବା ସମୟ ପାଖାପାଖି।
Brush your, brush your, brush your teeth. Brush your, brush your, brush your teeth. In the morning, brush your teeth.
କୁହୁକୁ ଏବେ ନଭେମ୍ବର ମାସରେ 4 ବର୍ଷ ହେବ। ଆଜି ବ୍ରେକଫାଷ୍ଟରେ ଅଛି ଛତୁଆ। କୁହୁର ଖାଇବାରେ ସେମିତି କିଛି ଝାମେଲା ନାହିଁ, ତାକୁ ଯାହା ଦେଲେ ସେ ଖାଇଦିଏ। କେବେ ଛତୁଆ, କେବେ କର୍ଣ୍ଣଫ୍ଲେକ୍ସ, କେବେ ପରଟା, ଏମିତି।
Thank you, hands down, and down, up. Let's connect. 5, 6, 7, 5. 1, 2, 3, 4, 5, 6, 7, 8. Nice.
କୁହୁ ଏବେ ଗାଧୋଇ ସାରିଲାଣି। ତାକୁ ବର୍ଷା ଦେଖିବାକୁ ବହୁତ ଭଲ ଲାଗେ। ବର୍ଷା ଉଠେଇଛି, ସେଥିପାଇଁ ସେ ବାଲକୋନିରେ ଠିଆ ହେଇକି ବର୍ଷାକୁ ଏନ୍ଜୟ କରୁଛି। ଛୋଟ ପିଲାମାନଙ୍କୁ ସମୟ ନିହାତି ଦେବାକୁ ପଡ଼ିବ। ମୁଁ ଯେତେ ପାରେ କୁହୁ ସହିତ ସମୟ ସ୍ପେଣ୍ଡ କରିବାକୁ ଚେଷ୍ଟା କରେ।
Ready, go.
Lunch ଟାଇମ୍ରେ କୁହୁର ବାବା ଘରକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସେ କେମିତି ତା ବାବା ସହିତ କଥା ହେଉଛି।
Wash your hands before eating. Clean your food properly. Don't waste food. ମା ସବୁବେଳେ ମାମା କଥା ଶୁଣନ୍ତି।
ଆଜିର ଲଞ୍ଚ ସେମିତି କିଛି ସ୍ପେଶିଆଲ ନାହିଁ। ଆଜି ଭାତ, ଡାଲମା ଏବଂ କିଛି ଭଜା ଭଜି। କୁହୁ ଟିକେ ଆଇଁଷ ପ୍ରିୟ। ତାର ଟିକେ କୌଣସି ପ୍ରକାର ଆଇଁଷ ହେଲେ ବି ଭାରି ଖୁସି। ସେମିତି କିଛି ନାହିଁ ଆଇଁଷ ନହେଲେ ଚଳିବନି। ଆଇଁଷ ହେଲେ ଭଲ, ନହେଲେ ଚଳିବ।
ଦିନେ ଦିନେ କୁହୁ ଦିନବେଳେ ଶୋଇପଡ଼େ। ଯେବେ ନ ଶୁଏ, ସେବେ ପାଠ ପଢ଼ିବାକୁ ବସେ। ପାଠ ପଢ଼ାରେ ମୁଁ କୁହୁକୁ କେବେ ବି ପ୍ରେସର କରେନି। ସେ ହସ ଖୁସିରେ ଯାହା ଯେତିକି ଶିଖେ, ବାସ୍ ସେତିକି।
E N N N. Circle, triangle, oval, heart, rectangle, rhombus, star, cylinder, pyramid, cube, cone, pentagon, half circle, rectangle, Hexagon.
Hexagon.
ମୁଁ କହିବି pentagon, pentagon, half circle, rectangle.
Hexagon.
ମୁଁ କହିବି hexagon, diamond, apple, banana, orange, tomato, cauliflower, cabbage, cat, dog.
କୁହୁ ଏବେ ବାହାରିଛି ଖେଳିବା ଲାଗି ତଳକୁ ଯିବାକୁ। ସେ ସବୁବେଳେ ନିଜ କାମ ନିଜେ କରିବାକୁ ଚେଷ୍ଟା କରେ। ମୁଁ ବି ତାକୁ ଏନକରେଜ୍ କରେ ନିଜ କାମ ନିଜେ କରିବା ଲାଗି। ଏତେ ପର୍ଯ୍ୟନ୍ତ ଖାଇବା ନିଜ ହାତରେ ଶିଖିପାରିନି, ଆଉ ପ୍ରାୟ ନିଜ କାମ ସେ ନିଜେ କରିପାରୁଛି। କୁହୁ ଖେଳି ଆସି ଫ୍ରେଶ୍ ହେଇ ଟିଫିନ୍ କରୁଛି। ତାକୁ ପେପା ପିଗ୍ କାର୍ଟୁନ୍ ଦେଖିବାକୁ ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ କୁହୁ ତା ଟିଚରଙ୍କ ପାଖରେ ପାଠ ପଢ଼େ ଏବଂ ସେ ତା ଟିଚରଙ୍କୁ ବହୁତ ଭଲ ପାଏ।
ତ ମୁଁ ଆଜି ମୁଁ କଣ କରିବି ନା, ଗୋଟେ ଆ ଭିତରେ ମୁଁ କେତେଟା ଆ ଲେଖିବି, ତମେ ସେଇ ଆ କୁ ଖୋଜିକି ନା ତାକୁ ସର୍କଲ କରିବାର ଅଛି। କରିଦବ? ହଁ।
ଏମିତି ହସି ଖେଳିକି କୁହୁର ଦିନ କଟିଯାଏ। ଆପଣମାନେ ତ ଦେଖିପାରୁଥିବେ ତାର ଆକ୍ଟିଭିଟିଜ୍ ସବୁ। ଏବେ କିଛି ସମୟ ସେ ତା ବାବାଙ୍କ ସହିତ ସ୍ପେଣ୍ଡ କରିବ, ତାପରେ ଡିନର୍ କରିକି ଶୋଇପଡ଼ିବ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ନେକ୍ସଟ ଟାଇମ୍ ମୁଁ ଆଉ କିଛି ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଏବେ।